ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଆଳୁ ଆଉ ପନିର ତରକାରୀ। ତ ଏଠି ମୁଁ ନେଇଯାଇଛି ଅଧ କିଲୋ ପନିରକୁ, ଆଉ ପନିରକୁ ଏଠି ମୁଁ ଛୋଟ ସାଇଜ୍ କରିକି କାଟି ନେଇଛି। ଏଠି ଆମେ ଅଳ୍ପ କିଛି ଆଳୁକୁ ନେଇଛେ, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆଳୁର ଚୋପାକୁ ଛଡ଼େଇକି ତାକୁ ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ଆମେ ଗୋଟେ ଟମାଟର ପେଷ୍ଟ ବନେଇଛେ। ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 1 ଇଞ୍ଚ ଅଦାକୁ ଦେଇକି ଆକୁ ମୁଁ ଫାଇନ୍ ପେଷ୍ଟ କରିନେଇଛି। ଏଥିରେ ମୁଁ ଜମା ବି ପାଣିକୁ ଆଡ଼୍ କରିନି। ଏଠି ମୁଁ 4 ଚାମଚ ଚାରମଗଜକୁ ଅଧଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଆକୁ ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇ ବସେଇ ନେଇଛି ଆଉ ଦେଇଦେଇଛି ଅଳ୍ପ କିଛି ତେଲ। ପ୍ରଥମେ ଏଥିରେ ଆମେ ଆଳୁକୁ ଭାଜିବା। ଏଠି ଆମେ ଆଳୁକୁ ଦେଇଦେଇଛେ ତେଲରେ, ଆଉ ଅଳ୍ପ ଟିକେ ଲୁଣକୁ ଦେଇଦେବା। ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ଆଳୁକୁ ଭଲସେ ଭାଜି ନେବା। ଆଳୁକୁ ଯେତେବେଳେ ଆପଣ ଭାଜୁଛନ୍ତି, ସେଥିରେ ଯଦି ଆପଣ ଅଳ୍ପ ପରିମାଣରେ ଲୁଣକୁ ପକାଉଛନ୍ତି, ତାହେଲେ ଆଳୁ ଭିତରକୁ ଲୁଣଟା ପୁରାପୁରି ଯାଇଥାଏ ଆଉ ଆଳୁଟି ଆମର ପୁରା ଟେଷ୍ଟି ମଧ୍ୟ ଲାଗିଥାଏ। ତ ଆଳୁଟି ଆମର ଜଲ୍ଦି ସିଝିବା ପାଇଁକା ଆପଣ ଆକୁ କଭର କରିକି ମଧ୍ୟ ଛାଡ଼ି ପାରନ୍ତି। ତ ଏଠି ଆମର ଆଳୁର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଏଠି ମୁଁ ଆପଣଙ୍କୁ ଗୋଟେ ଆଳୁକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆଳୁଟି ମଧ୍ୟ ଏଠି ଆମର ପୁରା ପରଫେକ୍ଟ ସିଝି ଯାଇଛି। ତାଠୁ ଅଧିକ ଆମେ ଆଉ ଆଳୁକୁ ଭାଜିବାନି। ଆଳୁକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଠି ଆମେ ଆଳୁକୁ କାଢ଼ି ନେଇଛେ। ବାକି ଯେଉଁ କରେଇରେ ଆମ ତେଲ ବଳି ଯାଇଛି, ସେଥିରେ ଦେଇଦେବା ପନିରକୁ। ଏଠି ଆମେ ସବୁ ପନିରକୁ ଦେଇଦେଇଛେ। ପନିରକୁ ଏଠି ଆମେ ହାଲକା ଟିକେ ଭାଜିବା, ପନିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ଏଠି ଆପଣମାନେ ଦେଖିପାରୁଥିବେ, ପନିର ଏଠି ଆମର ହାଲକା ଭାଜି ହେଇ ଆସିଲାଣି। ତ ଏଠି ମୁଁ ପନିରକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଉଛି। ତ ଏଠି ମୁଁ କରେଇ ଦେଇଦେଇଛି ଆଉ 2 ଚାମଚ ତେଲକୁ। ଏବେ ଏଥିରେ ଆମେ ଦେବା 2 ଖଣ୍ଡ ଡାଲଚିନିକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରାକୁ। ଏବେ ଏଥିରେ ଆମେ ଦେବା ଅଦା ଆଉ ଟମାଟର ବଟାକୁ। ଏବେ ଏଥିରେ ଆମେ ଟମାଟୋ ବଟାକୁ ଦେଇଦେଇଛେ। ଏବେ ଏଥିରେ ଆମେ ଦେଇଦେବା ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ରକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରା ଗୁଣ୍ଡକୁ। ଜିରା ଗୁଣ୍ଡକୁ ଦେଇଥିଲେ ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ। ଜିରା ଗୁଣ୍ଡର କ୍ୱାଣ୍ଟିଟି ଆପଣ ଅଧା ନେଲେ ତାର, ଆପଣ ଜିରା ଗୁଣ୍ଡକୁ ହାଫ୍ ଚାମଚ ନେଲେ ଗୋଟେ ଚାମଚ ଆପଣ ଏଥିରେ ୟୁଜ୍ କରିବେ ଧନିଆ ଗୁଣ୍ଡକୁ। ତ ଏଠି ଆମର ମସଲାଟି ଭଲସେ କଷି ହେଇଗଲାଣି। ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ପାଣିକୁ ଏବେ ଏଥିରେ ଆମେ ଆଡ଼୍ କରିବା। ତ ଏବେ ଏଥିରେ ମୁଁ ପାଣିକୁ ଦେଉଛି, ଗୋଟେ ଗ୍ଲାସ୍ ପାଣିକୁ ଦେଲି। ତା ସହିତ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁକୁ, ତାକୁ ବି ଏବେ ଏଥିରେ ଆମେ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ସବୁ ଜିନିଷକୁ ଭଲସେ ମିଶେଇ ନେବା ଆଉ ଫୁଟିବା ପାଇଁ ଆକୁ କିଛି ସମୟ ଛାଡ଼ି ନେବା। ତ ଏଇଟା ଏଠି ଆମର ଫୁଟିବା ହେଇଗଲାଣି 5 ମିନିଟ୍। ଆଗରୁ ଯେଉଁ ଆମେ ପନିରକୁ ଭାଜିକି ରଖିଥିଲେ, ତାକୁ ଏବେ ଏଥିରେ ଆମେ ଦେଇଦେବା। ତ ଏଠି ଆମେ ସବୁ ପନିରକୁ ପକେଇ ନେଇଛେ। ଏଠି ଯେହେତୁ ମୁଁ ଲଙ୍କା ଗୁଣ୍ଡକୁ ଆଡ଼୍ କରିନି, ତ ଏଠି ମୁଁ 4ରୁ 5ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ଏଥିରେ ମୁଁ ଆଡ଼୍ କରୁଛି। ଲାଷ୍ଟ ଏବେ ଏଥିରେ ଆମେ ଆଡ଼୍ କରିବା ଚାରମଗଜ ବଟାକୁ। ଚାରମଗଜ ବଟାକୁ ଦେଇସାରିଲା ପରେ ଆକୁ ଭଲସେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ଆକୁ ଛାଡ଼ି ନେବା 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ଆମର ପାଣିଟା ପୁରା ବହୁତ ବଢ଼ିଆ ସେ ଫୁଟିଗଲାଣି ଆଉ ପନିର ତରକାରୀର କଲର୍ଟା ମଧ୍ୟ ବହୁତ ହି ବଢ଼ିଆ ଆସିଛି। ଆଉ ଏଇଟା ଦେଖିଲେ କେହି ବି କହିବେନି କି ବିନା ପିଆଜ ରସୁଣରେ ଏତେ ବଢ଼ିଆ ସୁନ୍ଦର ଦେଖାଯାଇପାରେ। ଲାଷ୍ଟ ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ। ଆପଣ ଚାହିଁଲେ ଏଥିରେ କସ୍ତୁରୀ ମେଥି ନହେଲେ ଧନିଆ ପତ୍ରକୁ ବି ଆଡ଼୍ କରିପାରିବେ। ଲାଷ୍ଟରେ ଏଥିରେ ଆମେ ଗରମ ମସଲାକୁ ଆଡ଼୍ କଲେ ଭଲସେ ଗୋଳେଇ ନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା ଲୋ ଫ୍ଲେମ୍ରେ। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏଠି ମୁଁ ଗ୍ରେଭିର କନସିଷ୍ଟାନ୍ସିକୁ ଏତିକି ରଖିଛି। ଆପଣ ଯଦି ଆଉ ଟିକେ ଥିକ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଟିକେ ଅଧିକ ସମୟକୁ ଫୁଟେଇ ମଧ୍ୟ ପାରନ୍ତି।
ତ ଏଠି ଆମର ବିନା ପିଆଜ ରସୁଣରେ ଆଳୁ ପନିର ତରକାରୀ ହେଇକି ରେଡ଼ି। ଆପଣଙ୍କ ଘରେ ଏଭଳିକା ପ୍ରୋସେସରେ ଯେକୌଣସି ଓଷା ବା ଉପବାସରେ ବିନା ପିଆଜ ରସୁଣରେ ଆଳୁ ପନିର ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।